ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ ପାଇଁ ବିଭିନ୍ନ ଯୋଜନା ତିଆରି କରୁଛନ୍ତି ଓ କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି। କିନ୍ତୁ ତଳ ସ୍ତରରେ ଥିବା କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ପ୍ରକୃତ ହିତାଧିକାରୀ ପାଖରେ ଯୋଜନା ପହଞ୍ଚି ପାରୁନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଙ୍କି ଡମପଡ଼ା ବ୍ଲକ ଶିମିଳିପୁର ଗ୍ରାମ ପଞ୍ଚାୟତ ମକନପୁର ଗାଁରେ। ସାଧୁଚରଣ ଭଙ୍ଗା ଆଜବେଷ୍ଟ ଘରେ ଅତି ଦୟନୀୟ ଅବସ୍ଥାରେ ବସବାସ କରୁଛନ୍ତି। ଆବାସ ଯୋଜନା ତାଙ୍କ ପାଇଁ ସାତ ସପନ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ପୁଅ ଓ ବୃଦ୍ଧ ବାପା। ଅନାଗ୍ରସର ହୋଇଥିବାରୁ କିଛି କାମ ଧନ୍ଦା ମିଳୁନାହିଁ। ସେ ମଧ୍ୟ ପୁଅ ଉପରେ ନିର୍ଭର କରନ୍ତି। ସାଧୁଚରଣଙ୍କର ରୋଜଗାର କହିଲେ ରାସ୍ତା କଡ଼ରେ ଗୋଟେ ଛୋଟିଆ ଚା ଦୋକାନ। ପ୍ରତ୍ୟେକ ଦିନ ରାତି 4ଟାରୁ ଆସି ଦୋକାନ ଖୋଲି ଚା ପାନ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ସ୍ଥାନୀୟ ଜନପ୍ରତିନିଧିଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ବହୁବାର ବ୍ଲକ ଅଫିସରଙ୍କ ପାଖକୁ ଯାଇଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି। ଭିନ୍ନକ୍ଷମ ଭତ୍ତା 3500 ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ 1200 ଟଙ୍କା ଭତ୍ତା ପାଉଛନ୍ତି। ତେଣୁ ସାଧୁଚରଣ ସରକାରଙ୍କୁ ଘର ଖଣ୍ଡେ ଓ ଆର୍ଥିକ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସାଧୁଚରଣଙ୍କ ଦୁଃଖ କେବେ ପ୍ରଶାସନ ବୁଝୁଛି।
ଆମର ଘର ଟିକେ କରିଦେଉନାହାନ୍ତି, କିଛି ନାହିଁ। 5-6 ବର୍ଷ ହେଲା କହିଲୁଣି ଘର ଟିକେ କରିବାକୁ, କହନ୍ତି ହଁ କରିବୁ, ଆଉ ଦେଉନାହାନ୍ତି କି ଆସୁନାହାନ୍ତି ଆଉ।
କାହା କାହା ପାଖରେ ଅଭିଯୋଗ ସବୁ କରିଛନ୍ତି?
ଯାଇକି ବିଡ଼ିଓ ପାଖରେ କହିଥିଲୁ, ଆଉ ଯେଉଁମାନେ ପୁଣି ସରପଞ୍ଚକୁ କହିଥିଲୁ, ସିଏ ଆଉ କିଛି କହୁନାହାନ୍ତି କି ଦେଉନାହାନ୍ତି ଆଉ।
ଏବେ କେମିତି କ'ଣ ଚଳୁଛନ୍ତି ମା?
ଚଳୁଛୁ କ'ଣ, ପାନ ଦୋକାନ ଦେଇକି ଚଳୁଛୁ ଆଉ।
ଏବେ କ'ଣ ଆପଣ ଚାହୁଁଛନ୍ତି କ'ଣ?
ଆମେ ଗୋଟେ ଲୋନ୍ ଫୋନ୍ ଟିକେ କରିଦିଅନ୍ତୁ, ଘର ଟିକେ ପାଇଁ ଆମେ ଚାହୁଁଛୁ।
ଘର?
ହଁ।
ସେ ବାଙ୍କି ବ୍ଲକ ଟିକେ କେବେ ଯାଇଛନ୍ତି?
ବାଙ୍କି ବ୍ଲକ ହଁ ଯାଇଥିଲୁ।
ହଁ, ବିଡ଼ିଓ ସାର୍ କ'ଣ କହିଲେ?
ବିଡ଼ିଓ ସାର୍ କହିଲେ ଆମେ ଯାଇକି ବୁଝିକି କହିବୁ, ତମ ନାଁ ହେରିକା ସବୁ ଅଛି, ବୁଝିକି କହିବୁ ଆଉ।
ଏବେ କେତେ ଦିନ ଘଟଣା ହେଲାଣି?
ତଥାପି 2 ମାସ 3 ମାସ ପରେ ଆମେ ଯାଇଥିଲୁ, 2 ଥର ଗଲୁଣି, ଫେରିକି ଆଇଲୁଣି।
ଦୁଇଥର। ଆପଣ ପରିଚୟ ଟିକେ କହିଲେ।
ମୋ ନାଁ ସାଧୁଚରଣ ବେହେରା। ମୁଁ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ମୁଁ ବହୁବାର ବିଡ଼ିଓ ପାଖକୁ ଗଲିଣି, ସେ କାଲି ଇଏ କରିବା। ୟା ପୂର୍ବତନ ସରପଞ୍ଚକୁ ଦେଇଥିଲି ଲେଖା ଆବେଦନ, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରଖଣ୍ଡରେ ପକାଇଥିଲି, ସିଏ ବି ଶୁଣିଲେନି। ତାପରେ ତାଙ୍କଠୁ ଫେରିଲେ ଏବେକା ସରପଞ୍ଚକୁ କହିବି, ସିଏ ବି ଇଏ କରୁନାହାନ୍ତି। ଆଉ ବ୍ଲକ 4-5 ଥର ଗଲିଣି, ସେ କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ବୁଝିବା ପରେ, ଆଉ ତାପରେ କିଛି ବୁଝୁନାହାନ୍ତି। ମୋର ନିଜସ୍ୱ ଘର ନାହିଁ, ନିଜସ୍ୱ କିଛି ଇଏ ନାହିଁ। ରହିଲାଣି 5, 7, 8 ବର୍ଷ ହେଲା।
ଆଜି ଯେଉଁ ବ୍ଲକକୁ ଯାଉଛନ୍ତି, ବ୍ଲକରେ ବିଡ଼ିଓ ମହାଶୟ କ'ଣ କହୁଛନ୍ତି?
କହୁଛନ୍ତି ହଁ ବୁଝିବା, ଆପଣ ଆସନ୍ତୁ, ଆମେ ଖବର ଦେବୁ।
ଜନଶୁଣାଣି ଅଭିଯୋଗ ଯେଉଁ ଆସୁଛନ୍ତି, ତାଙ୍କ ପାଖରେ କ'ଣ ପହଞ୍ଚିଥିଲ?
ଜନଶୁଣାଣି ଅଭିଯୋଗ ତ ମୁଁ ଜାଣିପାରିନି। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରଖଣ୍ଡରେ ଥରଟେ ପକେଇଥିଲି ଗ୍ରିଭାନ୍ସରେ।
ଏବେ କ'ଣ ଚାହୁଁଛ କ'ଣ?
ଏବେ ଚାହୁଁଛୁ ଗୋଟେ ଘର ଦରକାର।
ରାଜ୍ୟ ସରକାରଙ୍କର ବହୁତ ଗୁଡ଼ିଏ ଜନ କଲ୍ୟାଣକାରୀ ଯୋଜନା ରହିଥିଲେ ମଧ୍ୟ ଏହି ଆବାସ ଯୋଜନାରୁ ବହୁ ହିତାଧିକାରୀ ବାଦ ପଡ଼ିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଙ୍କି ଡମପଡ଼ା ବ୍ଲକ ଶିମିଳିପୁର ଗ୍ରାମ ପଞ୍ଚାୟତ ମୁକୁନ୍ଦପୁରର ସାଧୁଚରଣ ବେହେରାଙ୍କ ନିକଟରେ। ସାଧୁଚରଣ ବେହେରା ଜଣେ ଭିନ୍ନକ୍ଷମ ବ୍ୟକ୍ତି। ନିଜସ୍ୱ ରୋଜଗାର କହିଲେ ଗୋଟିଏ ଛୋଟିଆ ଚା ଦୋକାନ କରି ନିଜ ପରିବାର ଗୁଜୁରାଣ ମେଣ୍ଟେନ କରିଛନ୍ତି। ଆବାସ ଯୋଜନା ପାଇବେ ବୋଲି ବାରମ୍ବାର ସ୍ଥାନୀୟ ଜନପ୍ରତିନିଧି ଏବଂ ବ୍ଲକ ସାର୍ଙ୍କ ପାଖକୁ ଯାଇ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଆଉ ଛୋଟିଆ ପିଲାଟି। ଆମେ ଭାବୁଥିଲେ ଯେ ଡବଲ ଇଞ୍ଜିନ୍ ସରକାର ଆସିଲେ ସମସ୍ତଙ୍କର ଭାଗ୍ୟ ବଦଳିଯିବ ଆଉ ନ ପାଉଥିବା ଲୋକ ସୁବିଧା ପାଇବେ, କିନ୍ତୁ ଏହା ଦେଖିବାକୁ ମିଳୁନାହିଁ। ତେଣୁ ସେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ତାଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ। ତେଣୁ ଆମେ ମଧ୍ୟ ସରକାରଙ୍କ ନିକଟରେ ନିବେଦନ ରଖୁଛୁ, ସେଇ ସାଧୁଚରଣ ବାବୁଙ୍କୁ ଘର ଖଣ୍ଡେ ଦିଅନ୍ତୁ। ଦେଖିବାକୁ ବାକି ରହିଲା ସରକାର ଏହି ସାଧୁଚରଣଙ୍କ ଦୁଃଖ କେବେ ବୁଝୁଛନ୍ତି। କଟକ ଜିଲ୍ଲା ବାଙ୍କିରୁ ସୁଶାନ୍ତ କୁମାର ନାୟକ ରିପୋର୍ଟ, ସମୟ ଲାଇଭ୍।